ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଫାୟାର ସର୍ଭିସରେ ବାହାରିଥିବା 144ଟି ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏବଂ ଏହି ଯେଉଁ ପୋଷ୍ଟଟି କ'ଣ ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି ଏବଂ ପୋଷ୍ଟରେ କ'ଣ ପୋଷ୍ଟ ରହିଛି, ଆ ଦ୍ୱାରା କାମ କ'ଣ ଏବଂ ଆ ଦ୍ୱାରା ଆପଣମାନଙ୍କର ଫାଇଦା କ'ଣ ବା ଯେଉଁମାନେ ଫାୟାର ଆବେଦନ କରିବାକୁ ଚାହୁଁଛନ୍ତି ସେମାନଙ୍କର ଫାଇଦା କ'ଣ, ପୁରା ଏଇ ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ହୋମ୍ ଡିପାର୍ଟମେଣ୍ଟ, ଠିକ୍ ଅଛି, ଗୋଟେ ଲେଟର୍ ଆଣିଛି 30 ଅଗଷ୍ଟ 2022ରେ। ଶ୍ରୀ G N Narayan, under secretary government ଯିଏ ଅଛନ୍ତି, ସେ ଏଜିକି ଚିଠି କରିଛନ୍ତି କ'ଣ ନା 144ଟି ପୋଷ୍ଟ କ୍ରିଏସନ୍ ହେବ। କେଉଁଥିରେ ନା ଓଡ଼ିଶା ଫାୟାର ସର୍ଭିସରେ ନୂଆ ଗୋଟିଏ ଫୋର୍ସ ହେଉଛି, ଯାହା ନାଁ ଫାୟାର ଷ୍ଟ୍ରାଇକିଂ ଫୋର୍ସ ହେଲା। ଠିକ୍ ଅଛି? ତ ଏହି ପୋଷ୍ଟରେ କ'ଣ ହେବ ନା 144ଟି ଫାୟାର ପର୍ସନାଲ ରହିପାରିବେ, ତିନୋଟି କଣ୍ଟିଜେଣ୍ଟରେ ରହିପାରିବେ, ତିନୋଟି ରେଞ୍ଜରେ ରହିପାରିବେ, ହେଡ଼କ୍ୱାର୍ଟର ରହିପାରିବେ। ଟୋଟାଲ୍ ହେଉଛି 48ଟି ଫାୟାର ସର୍ଭିସ୍ ପର୍ସନାଲ, 48ଟି ଫାୟାର ସର୍ଭିସ୍ ପର୍ସନାଲ ସବୁ ୟୁନିଟ୍ରେ ରହିପାରିବେ। ଠିକ୍ ଅଛି? ତ ଇଏ ହେଉଛି ପୁରା ତାର ଲେଟରଟି ଏବଂ ଲେଟରରେ କ'ଣ ପୁରା ଡିଟେଲ୍ସରେ ରହିଛି, ଯାହାକି 30/8/2022ରେ ଲେଟର ହୋଇଛି। ତା ପୂର୍ବରୁ ଜାଣିବା ଯେ ଏହି ଯେଉଁ ପୋଷ୍ଟର କାମ କ'ଣ। ପୋଷ୍ଟ ମାଧ୍ୟମରେ ଆପଣଙ୍କ କ'ଣ ହେବ ନା ଅଗ୍ନିଶମ ବାହିନୀ ମାନେ ଶକ୍ତିଶାଳୀ ହେବ ଏବଂ ବିପର୍ଯ୍ୟୟ ବେଳେ ସାହା ହେବେ ଷ୍ଟ୍ରାଇକିଂ ଫୋର୍ସ। ମାନେ କ'ଣ ନା ଆପଣ ପାଇଁ ତିନୋଟି ରେଞ୍ଜରେ ହେବ, ତିନୋଟି କଣ୍ଟିଜେଣ୍ଟ ମାନେ ତିନୋଟି ରେଞ୍ଜ, ଗୋଟେ ହେଉଛି କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର। ତିନୋଟି ରେଞ୍ଜରେ ଟୋଟାଲ 48 ଜଣ ଲେଖାଏଁ 144ଟି ପୋଷ୍ଟ ହେବ। ଠିକ୍ ଅଛି? ଏହି 144ଟି ପୋଷ୍ଟ କ'ଣ ହେବ ନା ଆଙ୍କର କାମ ହେଉଛି କ'ଣ ନା ଯେତେବେଳେ ବେଳେ ବି ଯେଉଁ ଭଳି ପ୍ରାକୃତିକ ଦୁର୍ବିପାକ ହେବ, ଠିକ୍ ଅଛି, ତ ଏମାନେ ଫାଷ୍ଟ ରେସ୍ପଣ୍ଡର ହେବେ। କାହାର ନା ଲୋକମାନଙ୍କର ଫାଷ୍ଟ ରେସ୍ପଣ୍ଡର ହେବେ, ଯାହାଦ୍ୱାରା କି ସବୁଠୁ ଶୀଘ୍ର ଭାବରେ ଲୋକମାନଙ୍କର ଧନ ଜୀବନ ବଞ୍ଚାଯାଇପାରିବ। ଠିକ୍ ଅଛି? ମୁଁ ମଧ୍ୟ ଏହି ଫୋର୍ସରେ ଗୋଟେ ବର୍ଷ କାମ କରିଛି, ଯାହାକି ଟ୍ରାଏଲ୍ ବେସିସ୍ରେ ଚାଲିଥିଲା ଆଗରୁ। ଠିକ୍ ଅଛି? 2021 ମସିହାରେ ଏହି ପୋଷ୍ଟରେ ମୁଁ କାମ କରିଅଛି ଏବଂ ଏହା ଦ୍ୱାରା ମଧ୍ୟ ଆମେ ପାଖାପାଖି 30ଟା ଖଣ୍ଡେ ମକଡ୍ରିଲ୍ କରିଛୁ ଏବଂ ଗୋଟାଏ ଆମର ସନ୍ ହସ୍ପିଟାଲରେ ଆପଣମାନେ ଜାଣିଥିବେ ନିଆଁ ଲାଗିଥିଲା, ତ ସେ ନିଆଁକୁ ଆମେ ପୁରାପୁରି ନିର୍ବାପନ କରିଥିଲୁ। ଠିକ୍ ଅଛି? ତ ଏହି ଫାୟାର ସର୍ଭିସ୍, ଏଇ ଷ୍ଟ୍ରାଇକିଂ ଫୋର୍ସ ମୁଁ ଆଗରୁ କାମ କରିଅଛି ଏବଂ ଆପଣମାନଙ୍କର ପୁରା ଡିଟେଲ୍ସରେ କ'ଣ ଅଛି ଏବଂ ଆପଣମାନେ କେତୋଟି ପୋଷ୍ଟ ଆପଣମାନଙ୍କ ପାଇଁ ଏହା ଦ୍ୱାରା ଅଛି ଏବଂ ଆପଣମାନଙ୍କର ଫାଇଦା କ'ଣ, ଚାଲନ୍ତୁ ନୋଟିଫିକେସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ଏହି ପୋଷ୍ଟ ଡିଟେଲ୍ସରେ କ'ଣ ଅଛି ଚାଲନ୍ତୁ ଜାଣିବା ଏବଂ ଆପଣମାନଙ୍କ ଫାଇଦା କ'ଣ ଏହି ପୋଷ୍ଟ ବିଷୟରେ ଜାଣିବା ଚାଲନ୍ତୁ। ନା ଆପଣଙ୍କର ଫାଇଦା କହିଲେ ଦେଖନ୍ତୁ, ମୁଁ ଆଗ କହିଦେଉଛି, Assistant Station Officer, Assistant Fire Officer, Havildar Major, Havildar Driver, Havildar Mechanic ଏବଂ ଲିଡ଼ିଂ ଫାୟାରମ୍ୟାନ୍। ଏହି ଯେଉଁ ପୋଷ୍ଟ ଗୁଡ଼ିକ କ'ଣ ହେବ ନା ଏଗୁଡ଼ା ଡିପାର୍ଟମେଣ୍ଟାଲି ହାୟର କରାଯିବ। ଠିକ୍ ଅଛି? ଡିପାର୍ଟମେଣ୍ଟାଲି ହାୟର କରାଯିବ, ଯାହାଦ୍ୱାରା କି ଏ ପୋଷ୍ଟରେ ଆପଣଙ୍କର କିଛି ସାମଞ୍ଜସ୍ୟ ନାହିଁ। ଆପଣମାନଙ୍କ ପାଇଁକା ଯେଉଁ ପୋଷ୍ଟ ବାହାରିବ, ସେହି ଯେଉଁ ପୋଷ୍ଟ ଗୁଡ଼ିକ ହେଉଛି, ଗୋଟିଏ ଛଅଟି ପୋଷ୍ଟ ହେଉଛି ଷ୍ଟେସନ ଅଫିସର, 12ଟି ପୋଷ୍ଟ ହେଉଛି ଡ୍ରାଇଭର, ହାବିଲଦାର ଡ୍ରାଇଭର, ଫାୟାରମ୍ୟାନ୍ ଡ୍ରାଇଭର ଏବଂ 66ଟି ପୋଷ୍ଟ ହେଉଛି କ'ଣ ନା ଫାୟାରମ୍ୟାନ୍ରେ କ'ଣ ବାହାରିବ ନା ଛଅଟା ପୋଷ୍ଟ ବାହାରିବ। ଠିକ୍ ଅଛି? ଟୋଟାଲ ଉପରେ ଆପଣମାନଙ୍କ ପାଇଁ ଯେଉଁ ଫାଇଦା ଅଛି କେତେଟା ନା 84ଟି ପୋଷ୍ଟ ଆପଣମାନଙ୍କ ପାଇଁକା ବାହାରିବ ଯେତେବେଳେ ବି ନୂଆ ରିକ୍ରୁଟମେଣ୍ଟ ହେବ। ତ ନୂଆ ରିକ୍ରୁଟମେଣ୍ଟ ବର୍ତ୍ତମାନ କେତୋଟି ପୋଷ୍ଟ ଅଛି ଫାୟାର ସର୍ଭିସରେ, ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହି ରଖୁଛି। ନା ପ୍ରଥମେ ଆପଣଙ୍କର ଯେଉଁ ନୂଆ ରିକ୍ରୁଟମେଣ୍ଟ ହେବ, ମନେକର ଏ ବର୍ତ୍ତମାନ ସୁଦ୍ଧା 550 ପାଖାପାଖି ଭ୍ୟାକେନ୍ସି ଅଛି ଏବେ ଫାୟାର ସର୍ଭିସରେ ଫାୟାରମ୍ୟାନ୍ ପାଇଁ। ଠିକ୍ ଅଛି? ତା ଦ୍ୱାରା କ'ଣ ହେଲା ନା ପୁଣି 84ଟି ବଢ଼ିଗଲା। ଅର୍ଥାତ୍ ପାଖାପାଖି ଆପଣଙ୍କର ଯେତେବେଳେ ନୂଆ ରିକ୍ରୁଟମେଣ୍ଟ ହେବ, ପାଖାପାଖି 600ଟି ଉପରେ ପୋଷ୍ଟ ଆପଣମାନଙ୍କ ପାଇଁକା ବାହାରିବ। ଠିକ୍ ଅଛି? ତା ସହିତ ଡ୍ରାଇଭର ଏବଂ ଅଲଗା ଯେଉଁ ଷ୍ଟେସନ ଅଫିସର ରହିଲେ, ସେଇଟା ଅଲଗା ପୋଷ୍ଟ। ଠିକ୍ ଅଛି? ଏହାଦ୍ୱାରା ଆପଣମାନଙ୍କର ଫାଇଦା କ'ଣ ହେବ ନା ଯେତେବେଳେ ଦେବେ ଆପଣ ବର୍ତ୍ତମାନ ପାଇଁକା 84ଟି ପୋଷ୍ଟ ବଢ଼େଇକିରି ଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁକା ଚାକିରି ପାଇବାର ଚାନ୍ସେସ୍ ଅଧିକା। ଠିକ୍ ଅଛି? ଏବଂ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ରିଲେଟେଡ଼୍ ବା ଫାୟାର ରିଲେଟେଡ଼୍ କ'ଣ ଡାଉଟ୍ ଅଛି ବା ଏହାର ପୋଷ୍ଟ କେବେ କ'ଣ ବାହାରିବ, ଯଦି ଆପଣମାନେ କମେଣ୍ଟ କରନ୍ତି, ତାପରେ ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଭିଡ଼ିଓ ଆଣିବି। ଏବଂ ଯଦି ଆପଣମାନଙ୍କର ଆଉ କିଛି ରିଲେଟେଡ଼ ଡାଉଟ୍ ଅଛି ରିଲେଟେଡ଼ରେ, ଫାୟାରମ୍ୟାନ୍ ରିଲେଟେଡ଼ରେ ବା ତାର ଫିଜିକାଲ ରିଲେଟେଡ଼ରେ ଏବଂ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ଅଛି, ଯଦି ଡାଉଟ୍ ଅଛି ତ ମୋତେ କୁହନ୍ତୁ, ତ କମେଣ୍ଟ କରନ୍ତୁ, ତ ତାପରେ ବି ନୂଆ ଭିଡ଼ିଓ ଆଣିବି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହି ଯେଉଁ ପୋଷ୍ଟ ବାହାରିଲା ବର୍ତ୍ତମାନ ପାଇଁ ତିନୋଟି ରେଞ୍ଜରେ ଆପଣଙ୍କ ପାଇଁ 84ଟି ପୋଷ୍ଟର ଆପଣମାନଙ୍କ ପାଇଁ ଫାଇଦା ହେବ ଏହା ଦ୍ୱାରା ଏବଂ ଆପଣମାନେ ବହୁତ ଜଲ୍ଦି କ'ଣ ହେବ ନା ଫାୟାର ପୋଷ୍ଟ ବାହାରିବାକୁ ମଧ୍ୟ ଯାଉଛି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ହିନ୍ଦ।